ବୁଝିବାର ବାପାକୁ ଟାଣିନେଲେ, ଦୋକାନ କତିରୁ ବାହାରିଦେଲେ। ମୁଁ ତାଙ୍କ କତିରୁ 40 ଲକ୍ଷ ଟଙ୍କା ନେଲିନି ଭାଇ। ମୁଁ କହିଲି ମୁଁ ଗୋଟେ ଦଳରେ ରହିଛି, ମୁଁ ଦଳରେ ରହିବି। ସେଇଠୁ ମତେ ଅଭଦ୍ର କଥା କହିକି ମତେ ଦଳର ଚେୟାରମ୍ୟାନ କୋଉଠି ଦେଲେ? ମୁଁ ଚେୟାର ଏରମ ବସିଥିଲି, ଆମ ଦୋକାନ ପାଖରେ ଛୋଟ ଦୋକାନ ଅଛି, ଚେୟାର ବସିଥିଲି ଏରମ ବଡ଼ଜୟୀପୁର ପଞ୍ଚାୟତ ସାମ୍ନାରେ ସାର୍।
ଦୋକାନଟା ଚାଳ ଘର ଦୋକାନ, ସେଇଠି ଚାରିଟା ଚେୟାର।
ତେଣୁ ଆସିକି ମୋ ଉପରେ ତୁ ବିଜେ, ତେଣୁ ଆସିକି
ସେଠି ଆଇସ୍କ୍ରିମ୍ ବିକୁଥିଲି ୟା ପରେ ତୁ
ଘନିଆ ବାରିକି ପୁଅ ଆଉ ଘନିଆ ବାରିକି ନିଜେ ଆଉ ଆମ ଗୌତମ ସେଠୀ ଆଉ ଚନ୍ଦନ ସେଠୀ ଆଉ ଜୟନ୍ତ ବେହେରା ଓ ଭଗବାନ ସେଠୀ। ସେଇଠୁ ମୋତେ ଆସିକି ଅଭଦ୍ର କଥା କହିଲେ, କହିଲେ ମାଗିଆଟା ଏଇଠି ବସିଛି, କହିଲେ ଏଇଠି ବିଜେପି ବାଲା ଅଭଦ୍ରଟା, ଏଇଟାକୁ ଧର। ମୋତେ ଆସିକି ଏରକମ କଲର ଧରିଲେ। ମୋ ବାପା ଦୋକାନ ଦେଲେ, କ'ଣ ହେଇଛି ବୁଝିଆ ବୁଝିଆ, ଏଇରକମ ହାତ ଧରି। ତାପରେ ମୋ ବାପାକୁ ଟାଣିନେଲେ ଦୋକାନରୁ, ଟାଣି ସବୁ ଘେରିଗଲେ। ଏଇଠି ତାର ଧକ୍କା ମାରିଲେ କ'ଣ ମାନେ ମୋ ବାପା ସଡନଲି ସେଇଠି ଟ୍ରେନ୍ ଗଲା। ଆଉ ମୋ ମାଆକୁ କହିଥିଲେ ଖାଲି ବିଧବା କରିବୁ, ସେମାନେ କହିଥିଲେ ଧମକ ଦେଇକି। ଆଉ ଘନିଆ ବାରିକି କହୁଛି ଆଜି ମଧ୍ୟ ସେମାନେ ସକାଳୁ ବି ସାର୍ ବୁଲୁଛନ୍ତି।
ଆପଣ ବି ୱିଟନେସ୍ କରୋବରେଟ୍ କେହି ଗୋଟେ କହିପାରିବ କି ଆ ଭିତରେ ଯେ ଏଇ ଲୋକ?
ସେଠି କୋଉଠି ଥିଲୁ?
ସେ ହଠାତ୍ ଚାରି ପାଞ୍ଚ ଜଣ ଆସିଲେ ସେପଟୁ। ଆମ ଗାଁ ଲୋକ, ତେନ୍ତୁଳିଆ ଆମ ଘର, ମୁଁ ସେଠି ଆଇସ୍କ୍ରିମ୍ ଠେଲା ନେଇକି ଯାଇଥିଲି। ଆମ ଗାଁ ଲୋକ ବି 2 ଜଣ। ପୋଷ୍ଟମର୍ଟମ ଗୋଟେ କରିବେ, କେସ୍ ଗୋଟେ ହେବ, ତାପରେ ଇନଭେଷ୍ଟିଗେସନ୍ ହେବ। କାଲି ରାତିରେ ଏପର୍ଯ୍ୟନ୍ତ ମୁଁ ଯାଇନାହିଁ, ମୋର ମାନେ ରାତ ମାତ କଥା ବି
ମୁଁ ଖଇରା ଚେୟାରମ୍ୟାନକୁ ଫେରିଲି କି?
ତାପରେ ଗଲା ତ ପୋଷ୍ଟମର୍ଟମ ଟିକେ ଫେରିଲା, ଆଉ ଡାକ୍ତର ସହିତ କଥା ହେବା ପାଇଁ ବି ଆଉ ସମୟ ନାହିଁ। ତାକୁ ଲଗେଇଥିଲି, ମୁଁ କହିଲି ସାର୍ କ'ଣ ଡେଭଲପମେଣ୍ଟ? ସେ କହିଲା ମୁଁ ଆଉଟଡୋର୍ ଅଛି ବର୍ତ୍ତମାନ, 100 ଘଣ୍ଟା ପଛରେ ସେ କଥା। ତାପରେ ଆସିକି ବସିଥିଲି, ତାପରେ ମୁଁ
I witness କିଏ?
ତୁରନ୍ତ ଆରେଷ୍ଟ ହଉ, ଆରେଷ୍ଟ ହଉ, ଆରେଷ୍ଟ ହଉ।
କେତେ ଲୋକ, 10,000 ଲୋକ ଆରେଷ୍ଟ କରିବା କରନ୍ତୁ, କିଛି ଅସୁବିଧା ନାହିଁ।
ଆମର ଦାବି ପୂରଣ ହଉ, ଆସାମୀ ତୁରନ୍ତ ଆରେଷ୍ଟ ହଉ, ଆସାମୀ ତୁରନ୍ତ ଗିରଫ ହଉ।
ହେଇଛି କ'ଣ? ସେ ଡେଡ୍ ବଡି କାହିଁ?
ଆମର ଦାବି ପୂରଣ ହଉ।
ମୁଁ ରାଜୁ ପ୍ରସାଦ ସେଠୀ, ବଡ଼ଜୟପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ହଜବେଣ୍ଡ। ମୋ ବାପାକୁ କାଲି ବିଜେଡି ବାଲା ଘନିଆ ବାରିକି ଅର ପ୍ରଶାନ୍ତ ବାରିକି ଅର ଗୌତମ ସେଠୀ ଅର ତାର ଡ୍ରାଇଭର ଚନ୍ଦନ ସେଠୀ ଆଉ ଭଗବାନ ସେଠୀ ଅର ଚଗ ଜୟନ୍ତ ବେହେରା, ଏମାନେ ସବୁ ମୋ ବାପାକୁ ରାଜନୈତିକ ଆକ୍ରୋଶ ମୂଳରେ କାଲି ମାରି ଦେଇଛନ୍ତି। ଏମାନେ ଦୋକାନ କତରୁ ଟାଣି ଆଣି ମାରି ଦେଇଛନ୍ତି। ମୋ ଦୋକାନ ଘରୁ ମଧ୍ୟ 10-12 ହଜାର ଟଙ୍କା ଥିଲା, ସେମାନେ ବି ନେଇଯାଇଛନ୍ତି। ଆଉ ମୋ ମାଆକୁ ବି କହିଛନ୍ତି, ତୁମକୁ ବିଧବା କରିଦେମୁ, ତୁମେ ବିଜେପିରେ ଛିଡ଼ା ହେଇଛ ମାନେ ତୁମକୁ ବିଧବା କରିଦେମି। ଏଇ ବିଜେଡ଼ି ବାଲା ଏମାନେ ସବୁ ପଇସା ଯାଚୁଛନ୍ତି। ଚେୟାରମ୍ୟାନ୍ ଟିକଟ ନ ଦେବାରୁ ଏମାନେ ମୋ ବାବାକୁ କାଲି ମାରି ଦେଇଛନ୍ତି ଏମାନେ।
ନା ଭରତ କୁମାର ମହାନ୍ତି, ମୋତେ ପାଣିବାବୁ ବୋଲି ଡାକନ୍ତି। ମୁଁ ବଡ଼ଜୟପୁର, ଆମ ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ। ଆଉ ଆମେ ଆସିଛୁ ଏଠି ସୋର ମେଡ଼ିକାଲକୁ, ମାନେ ଆମ ଶବ ବ୍ୟବଚ୍ଛେଦ ପାଇଁ।
କ'ଣ ହେଇଥିଲା?
ହେଇଥିଲା ମାନେ ଆମର ଜଣେ ନିର୍ଦ୍ଦିଷ୍ଟ ମାନେ ଦଳର, ବିଜେଡ଼ି ଦଳର ଲୋକମାନେ, ସେ ଯେ ଲୋକକୁ ମାରିଦେଲେ ସେ ହେଉଛି ବିଜେପି ଦଳର PS ମେମ୍ବରଙ୍କର ଶ୍ୱଶୁର। ସେମାନେ ଚାହୁଁଥିଲେ ଯେ ଚେୟାରମ୍ୟାନ୍ ଇଲେକ୍ସନରେ ଆମର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବହୁ କଳବଳ ମାନେ ଲଗେଇଥିଲେ ଯେ ତାଙ୍କୁ ନେଇକି ଚେୟାରମ୍ୟାନରେ ଭୋଟ ଦେବା ପାଇଁ। ସେମାନେ ଭୋଟ ନ ଦେବାରୁ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ତାଙ୍କ ପଛରେ ଲଗେଇ ଦେଇକି ମାନେ ହିଂସ୍ର ଭାବରେ ତାଙ୍କୁ ଦୋକାନ ପାଖରୁ ଟାଣି ଆଣି ତାଙ୍କୁ ପୁରା ନିର୍ମମ ଭାବରେ ରାତି 11ଟା ବେଳେ ବୁଢ଼ା ଲୋକଟାକୁ, 75-80 ବର୍ଷ ଲୋକ, ଏସବୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଏସବୁ କାରନାମା ଯେ ଗୋଟେ ବୁଢ଼ା ଲୋକ, ନିରୀହ ଲୋକ, ସେ କାହାକୁ କିଛି କୁହନ୍ତିନି, ଯେ ଆମ ପଞ୍ଚାୟତରେ କହିବାକୁ ଗଲେ ସେ ଭଦ୍ରଲୋକ, ବହୁ ନ୍ୟାୟ ନିଷ୍ପତ୍ତି କରନ୍ତି। ଆଉ ତାଙ୍କୁ ଯେଉଁ ଜବରଦସ୍ତ ନିର୍ମମ ଭାବରେ ନିର୍ଦ୍ଦିଷ୍ଟ ତାଙ୍କ ଦଳୀୟ ଲୋକମାନେ ବିଜେଡ଼ି ଦଳରୁ ତାଙ୍କୁ ହତ୍ୟା କରିଛନ୍ତି। ଆଉ।
ଦଳୀୟ କେନ୍ଦ୍ରୀଭୂତ କରି ଇଏ ଗାଁଟାକୁ ହଟେଇଲେ। ଆଜି ପୋଲିସ ବାଲା କାଲି ରାତି 3ଟା ବେଳେ ପୋଲିସ ବାଲା ଯାଇକି ତାକୁ ଡେଡ୍ ବଡି